ବିଧାନସଭାରେ ଉପସ୍ଥାପିତ ହୋଇଛି 6014 କୋଟି ଟଙ୍କାର ପ୍ରଥମ ଅତିରିକ୍ତ ବଜେଟ୍। ଏଥର ବ୍ୟୟବରାଦ ରହିଛି 6000 କୋଟି ଟଙ୍କା, ଯେଉଁଥିରେ ଅଣଯୋଜନା କ୍ଷେତ୍ରରେ 795 କୋଟି, ରାଜ୍ୟ ଯୋଜନା ବାବଦରେ 5150 କୋଟି 94 ଲକ୍ଷ, କେନ୍ଦ୍ର ଯୋଜନା ବାବଦରେ 62 କୋଟି 31 ଲକ୍ଷ ଟଙ୍କା ଏବଂ କେନ୍ଦ୍ର ପ୍ରବର୍ତ୍ତିତ ଯୋଜନା ବାବଦରେ 4 କୋଟି 83 ଲକ୍ଷ ଟଙ୍କା ରହିଛି। ପ୍ରଥମ ଅତିରିକ୍ତ ବଜେଟ୍ରେ ବ୍ୟୟବରାଦ ହୋଇଥିବା 6014 କୋଟି ଟଙ୍କା ମଧ୍ୟରୁ ସହବନ୍ଧିତ ସମ୍ବଳ ସୂତ୍ରରୁ 1718.39 କୋଟି, ଅଣବନ୍ଧିତ ସମ୍ବଳରୁ 162 କୋଟି, ବିଭିନ୍ନ ବିଭାଗ ଦ୍ୱାରା ସମର୍ପିତ ହୋଇଥିବା ବ୍ୟୟବରାଦ ଓ ଅନୁଦାନରୁ ସମର୍ପଣ ଦ୍ୱାରା 1746.12 କୋଟି, ବର୍ଷ ଶେଷକୁ ସଞ୍ଚୟ ଓ ସମର୍ପଣ ଜରିଆରେ 2387.54 କୋଟି ଟଙ୍କା ଭରଣା କରାଯିବାର ଆକଳନ କରାଯାଇଛି।
ଯୋଜନା କ୍ଷେତ୍ରରେ ଭିତ୍ତିଭୂମି, ଗ୍ରାମ୍ୟ ଉନ୍ନୟନ, ସାମାଜିକ କ୍ଷେତ୍ର ଉନ୍ନୟନ ଓ ଦକ୍ଷତା ବିକାଶକୁ ପ୍ରାଧାନ୍ୟ ଦିଆଯାଇଛି। ଏହା ବ୍ୟତୀତ ସଡ଼କ ଉନ୍ନୟନ, ଜଳସେଚନ ଓ ଶକ୍ତି ଭିତ୍ତିଭୂମି ପାଇଁ ମଧ୍ୟ ଆବଶ୍ୟକୀୟ ଅର୍ଥ ବ୍ୟବସ୍ଥା କରାଯାଇଛି। ଭିତ୍ତିଭୂମି ଉନ୍ନୟନ ପାଇଁ 2875 କୋଟି 4 ଲକ୍ଷ ଟଙ୍କାର ବ୍ୟବସ୍ଥା କରାଯାଇଛି, ଯାହାକି ଚଳିତ ବର୍ଷ ପାଇଁ ପୁଞ୍ଜି ଖର୍ଚ୍ଚ ବୃଦ୍ଧି କରିବ ଓ ଏହା ସାମଗ୍ରିକ ରାଜ୍ୟ ଘରୋଇ ଉତ୍ପାଦର ପ୍ରାୟ 5% ହେବ।
ଟିକସ ଆଦାୟ ଉପରେ ବିମୁଦ୍ରୀକରଣ ପ୍ରଭାବ ପଡ଼ିଥିବା ସ୍ପଷ୍ଟ କରିଛନ୍ତି ରାଜ୍ୟ ସରକାର। ଏହାଛଡ଼ା କେତେକ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ମଧ୍ୟ ଟିକସ ଆଦାୟ କମ୍ ହୋଇଛି। ମାଇନିଂ କ୍ଷେତ୍ରରେ 22% ଟିକସ ଗତବର୍ଷ ତୁଳନାରେ କମ୍ ରହିଛି। ସେହିପରି ଷ୍ଟାମ୍ପ ଏବଂ ରେଜିଷ୍ଟ୍ରେସନ କ୍ଷେତ୍ରରେ 46% କମ୍ ଥିବା ସ୍ପଷ୍ଟ କରିଛନ୍ତି ସରକାର।
ମାଇନିଂ ରେଭିନ୍ୟୁ ଆସୁଛି। ଆମର ମାଇନିଂ ରେଭିନ୍ୟୁରେ ଦୁଇଟା ଫ୍ୟାକ୍ଟର କାମ କରୁଛି। Number one, total demand; secondly, price. ଆଉ ଏଥିରେ ଗୁଡ଼ାଏ ଏକ୍ସପୋର୍ଟ ଲିଙ୍କଡ ରହୁଛି ସେ ଭିତରେ। ତ ଯେହେତୁ international prices has fallen drastically, ସେଥିପାଇଁ ଏଇଟା କମିଗଲା। ଏବେ ଟିକେ ଟିକେ ପ୍ରାଇସ୍ଟା ଇମ୍ପ୍ରୁଭ୍ କରିଛି। Slight improvement has taken place.
କଟକଠାରେ ପୂର୍ବାଞ୍ଚଳ ଆଞ୍ଚଳିକ ସମ୍ମିଳନୀ ଓ ହାଇକୋର୍ଟଙ୍କ ସର୍କିଟ କୋର୍ଟର ଶତବାର୍ଷିକୀ ସମାରୋହ ପାଇଁ 1.40 କୋଟି ଟଙ୍କା ଖର୍ଚ୍ଚ ହେବାକୁ ଥିବାବେଳେ ପୋଲିସ ଆଧୁନିକରଣ ପାଇଁ 18.88 କୋଟି, ହବିଷ୍ୟାଳିଙ୍କ ରହିବା ଓ ମହାପ୍ରସାଦ ବଣ୍ଟନ ପାଇଁ 0.68 କୋଟି, ବିଧାନସଭାରେ ୱାଇଫାଇ ସିଷ୍ଟମ ପାଇଁ 1 କୋଟି ଟଙ୍କା, ଏକ ଟଙ୍କିଆ ଚାଉଳ ଯୋଗାଣ ପାଇଁ 33.16 କୋଟି ଟଙ୍କା, ଓଡ଼ିଶା ରାଜ୍ୟ ଚିକିତ୍ସା ପାଣ୍ଠି 5 କୋଟି ଟଙ୍କା, ବିଜୁ ପଟ୍ଟନାୟକ ଶତବାର୍ଷିକୀ ସମାରୋହ ରାଲି ପାଇଁ 0.83 କୋଟି ଟଙ୍କା ଆଦି ଅର୍ଥ ବ୍ୟବସ୍ଥା କରାଯାଇଥିବା ଜଣାପଡ଼ିଛି। ଭୁବନେଶ୍ୱର ସୁବୋଧ ପରିଛା, ଦୀପକ ଓ ପ୍ରଶାନ୍ତଙ୍କ ସହ ସୁଧାଂଶୁ ଦାସ, MBC news.